ଦକ୍ଷିଣ ଆଫ୍ରିକା ଭାରତ ତୃତୀୟ ଦିନିକିଆ, ଉଭୟ ଟିମ୍ ପାଇଁ ଆଜି କର ବା ମର ସ୍ଥିତି। ଦକ୍ଷିଣ ଆଫ୍ରିକା ଭାରତ ଦିନିକିଆ ସିରିଜ୍ ଆଜି ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଟିମ୍ ପାଇଁ କର ବା ମର ପରିସ୍ଥିତି। ଉଭୟ ଟିମ୍ 1-1ରେ ବରାବର ସ୍ଥିତିରେ ରହିଛନ୍ତି। ତେଣୁ ଆଜି ଖେଳାଯିବାକୁ ଥିବା ମ୍ୟାଚ୍କୁ ଯେଉଁ ଟିମ୍ ବିଜୟୀ ହେବ, ସେହି ଟିମ୍ ହିଁ ସିରିଜ୍କୁ ନିଜ ନାମରେ କରିବାରେ ସଫଳ ହେବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 4ଟା 30 ମିନିଟ୍ରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ସିରିଜ୍ ପ୍ରଥମ ମ୍ୟାଚ୍କୁ ଭାରତ ଏକତରଫା ଭାବରେ ବିଜୟୀ ହୋଇଥିଲା, ଯାହାଫଳରେ ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ହେଲେ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲେ ଘରୋଇ ଦଳ ଆଫ୍ରିକା ଦଳ। ଦମଦାର ଖେଳ ପ୍ରଦର୍ଶନ କରି ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଭାରତକୁ 8 ୱିକେଟ୍ରେ ପରାସ୍ତ କରିଥିଲା, ଯାହାଫଳରେ ସିରିଜ୍ରେ ଉଭୟ 1-1ରେ ସ୍ଥିତିରେ ରହିଛନ୍ତି। ତେବେ ଏହି କ୍ରମରେ ଗୁରୁବାର ଦିନ ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ। ଯେଉଁ ଟିମ୍ ଏହି ମ୍ୟାଚ୍ରେ ବିଜୟୀ ହେବ, ସେହି ଟିମ୍ ସିରିଜ୍ ହାତେଇବ। ତେବେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରୁ ଏବେ ଯାଏଁ 8ଟି ଦିନିକିଆ ସିରିଜ୍ ଖେଳାଯାଇଛି, ଯେଉଁଥିରେ ଭାରତ ମାତ୍ର ଗୋଟିଏ ସିରିଜ୍ ହିଁ ଜିତିବାରେ ସଫଳ ହୋଇଛି। ବାକି ଅନ୍ୟ ସମସ୍ତ ସିରିଜ୍କୁ ଘରୋଇ ଦକ୍ଷିଣ ଆଫ୍ରିକା ନିଜ ନାମରେ କରିବାରେ ସଫଳ ହୋଇଛି। 2018ରେ ଭାରତ ଏହି କାରନାମା କରିଥିଲା। ତେଣୁ 2023ରେ ଟି-20 ସିରିଜ୍ର ବିଜୟ ପରେ ଦିନିକିଆ ସିରିଜ୍କୁ ନିଜ ନାଁରେ କରିବାକୁ ନଜର ରଖିଛି ଭ୍ରମଣକାରୀ ଦଳ। ସେପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ନିଜ ପୂର୍ବ ରେକର୍ଡକୁ କାୟମ ରଖିବାକୁ ଉଦ୍ୟମ କରିବ। ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ: ଋତୁରାଜ ଗାଏକ୍ୱାଡ, ବି ସାଇ ସୁଦର୍ଶନ, ରିଙ୍କୁ ସିଂ, ତିଲକ ବର୍ମା, କେଏଲ୍ ରାହୁଲ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଆବେଶ ଖାନ, କୁଲଦୀପ ଯାଦବ ଏବଂ ମୁକେଶ କୁମାର।